ଦର୍ଶକ ବନ୍ଧୁ, କୋଭିଡ ମହାମାରୀ ପରେ ପରେ ପ୍ରତ୍ୟେକ ଦେଶ ଏବେ ସମ୍ଭବତଃ ଏଇଭଳି ଏକ ମହାମାରୀ ଯେମିତି ନ ଆସୁ ଏବଂ ଆସିଲା ପରେ ଦେଶମାନଙ୍କ ମଧ୍ୟରେ କେଉଁଭଳି ସରକାର କୋଭିଡ ଭଳି ମହାମାରୀକୁ ଦମନ କରିବା ପାଇଁ ନୀତି ଏବଂ ନିଷ୍ପତ୍ତି ଚଳାଇବେ, ଏଭଳି ଏକ ଆକଳନ କରୁଥିବା ବେଳେ ବର୍ତ୍ତମାନ 27 ମେରୁ 1 ଜୁନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଆୟୋଜିତ କରାଯାଇଛି। ଜେନେଭାଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଥିବା ବେଳେ ପ୍ରାୟ 194ଟି ଦେଶର ସ୍ୱାସ୍ଥ୍ୟ ପ୍ରତିନିଧିମାନେ ଏହି ସମ୍ମିଳନୀ ବା ଏହି ବୈଠକରେ ଯୋଗ ଦେଇଛନ୍ତି। କାରଣ ଏଠାରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା ହେବାର ଅଛି, ଏମିତି କିଛି ନୀତି ନିଷ୍ପତ୍ତି ନିଆଯିବାର ଅଛି, ଯେଉଁଥିରେ ଆପାତତଃ ବୈଶ୍ୱିକ ସ୍ତରରେ ଯଦି ମହାମାରୀ ଆସେ, ତାହେଲେ ଏହାକୁ ମୁକାବିଲା କରିବାରେ ଦେଶମାନଙ୍କର ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା କ'ଣ ରହିବ। ଏହା ଏଇଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଯଦି ଆମେ 1948 ମସିହାରେ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜନ୍ମ ନେଇଥିଲା, ପ୍ରାୟ ପାଖାପାଖି 2024 ମସିହାରେ ଏଇ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହା ପ୍ରଥମ ଥର ପାଇଁ ଏକ ବୈଶ୍ୱିକ ସ୍ତରରେ ଏକ ବିରାଟ ନିଷ୍ପତ୍ତିକୁ ନିଆଯିବା ପାଇଁ ହୋଇଛି। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହେଉଛି। ସମ୍ଭବତଃ ଏଥିରେ ବିଗତ ଦିନମାନଙ୍କରେ ଦେଖାଯାଉଥିବା ଅନେକ ଗୁଡ଼ିଏ, ଯାହାକୁ ଲୁପହୋଲ୍ସ ବୋଲି କୁହାଯାଏ, ବା ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତିକୁ ଯେଉଁଭଳି ଭାବରେ ଅନୁଭବ କରାଯାଇଛି, ଏହାକୁ କେମିତି ସୁଧାରି ହେବ ଯଦି ସେଇଭଳି ସ୍ତରରେ ଏକ ମହାମାରୀ ସାରା ବିଶ୍ୱର ଦେଶମାନଙ୍କୁ ଆକ୍ରାନ୍ତ କରିବ, ଠିକ୍ କୋଭିଡ ପରି। ପ୍ରଥମରୁ ଗୋଟିଏ କଥା ତ ଆମେ ନିଶ୍ଚିତ ମାତ୍ରାରେ ଅନୁଭବ କରିଛେ କି କୋଭିଡ ମହାମାରୀ ସମୟରେ ସବୁଠାରୁ ଯେଉଁ ବଡ଼ ସମସ୍ୟାଟି ସମସ୍ତଙ୍କ ସାମ୍ନାରେ ଉଭା ହୋଇଥିଲା, ତାହା ହେଉଛି ଭ୍ୟାକ୍ସିନକୁ ନିର୍ମାଣ କରିବା ପାଇଁ ଯୋଜନା। ଲୋକମାନଙ୍କୁ, ଦେଶମାନଙ୍କୁ ଅତ୍ୟନ୍ତ ଆବଶ୍ୟକୀୟ ମାତ୍ରାରେ ଭ୍ୟାକ୍ସିନର ଆବଶ୍ୟକତା ଥିଲା, ଯାହା ଦେଶମାନେ ତ ତିଆରି କରିଥିଲେ, କିନ୍ତୁ ସେତେବେଳକୁ ଅନେକ ଗୁଡ଼ିଏ କୋଭିଡ ଜନିତ ମୃତ୍ୟୁର ସଂଖ୍ୟା ମଧ୍ୟ ବଢ଼ୁଥିବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟରେ, ଯେଉଁ ଉପକରଣ ବା କୋଭିଡ ମହାମାରୀରୁ ରକ୍ଷା ହେବା ପାଇଁ ଯେଉଁ ଶାରୀରିକ ଉପକରଣ, ଯେମିତିକି ମାସ୍କ ହେଲା, ମାସ୍କର ବିତରଣକୁ ନେଇ ମଧ୍ୟ ଅନେକ ପ୍ରକାରର ବୋବାଲ ଦେଖିବାକୁ ମିଳିଥିଲା। ଉଦାହରଣ ସ୍ୱରୂପ, ଏକ ଭର୍ତ୍ତି ଜାହାଜ ବୋଝେଇ ମାସ୍କ ଜର୍ମାନୀ ଯାଉଥିବା ବେଳେ ଏହାକୁ ଆମେରିକା ଦ୍ୱାରା ଅଟକ ରଖାଯାଇଥିଲା ଏବଂ ଏହି ଜାହାଜକୁ ସେମାନେ ଜପ୍ତି କରି ନେଇଥିଲେ। ତୃତୀୟରେ, ଭ୍ୟାକ୍ସିନ ନିର୍ମାଣ ହେବା ପରେ ପରେ ଯେଉଁ ବଡ଼ ବଡ଼ ରାଷ୍ଟ୍ରମାନେ ବା ଯେଉଁମାନେ ଧନିକ ରାଷ୍ଟ୍ର, ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଥିଲା, ସେମାନେ ଭ୍ୟାକ୍ସିନର ବହୁଳ ବ୍ୟବହାର କରୁଥିବା ବେଳେ ଗରିବ ରାଷ୍ଟ୍ରମାନେ, ଯେମିତିକି ଆଫ୍ରିକାର ଅନେକ ଦେଶ, ଏମାନେ ଭ୍ୟାକ୍ସିନ ପାଇବାରୁ ବଞ୍ଚିତ ହୋଇଥିଲେ ଏବଂ ଅନେକ ଗୁଡ଼ିଏ ରାଷ୍ଟ୍ର ଭ୍ୟାକ୍ସିନ ବିତରଣ କରିବାରେ ପାତର ଅନ୍ତର ନୀତି ଆପଣେଇଥିଲେ। କିନ୍ତୁ ଭାରତ ଦ୍ୱାରା ଅନେକ ଦେଶକୁ ମାଗଣାରେ ମଧ୍ୟ ଭ୍ୟାକ୍ସିନ ବିତରଣ କରାଯାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଯେଉଁଠାରୁ କୋଭିଡର ଉତ୍ପତ୍ତି, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଲା ନାହିଁ, ବା ଯଦି ତାହା ତ୍ୱରିତ ଗତିରେ ଜଣାପଡ଼ିଥାନ୍ତା, ତାହେଲେ ବୈଜ୍ଞାନିକମାନଙ୍କୁ ଆଉ ଟିକେ ସୁବିଧା ହେଇଥାନ୍ତା କି ସେମାନେ ଖୁବ୍ ଶୀଘ୍ର ଏହି ଉତ୍ପତ୍ତି ସ୍ଥଳର ବାତାବରଣ, ଉତ୍ପତ୍ତି ସ୍ଥଳର ମାଧ୍ୟମ, କେମିତି କୋଭିଡ ମହାମାରୀ ଜନ୍ମ ନେଲା ଆଦି ଇତ୍ୟାଦି ସମ୍ବନ୍ଧରେ ସୂଚନା ପାଇ ତଦନୁଯାୟୀ ତ୍ୱରିତ ଗତିରେ ଭ୍ୟାକ୍ସିନକୁ ନିର୍ମାଣ କରିପାରିଥାନ୍ତେ। ତେବେ ସେ ଯାହା ବି ହେଉ, କିଛି ଦେଶ ତ୍ୱରିତ ଗତିରେ ଭ୍ୟାକ୍ସିନ ତ ନିର୍ମାଣ କଲେ, ଭାରତରେ ମଧ୍ୟ ନିର୍ମାଣ ହେଲା ଏବଂ ଆପାତତଃ ସମୟ ଲାଗିଲେ ବି କୋଭିଡ ମହାମାରୀ ଉପରେ ଶେଷରେ ଏକ ପ୍ରକାରର ନିୟନ୍ତ୍ରଣ ଆସିଥିବାର ଅନୁଭବ ହୋଇଥିଲା। ଏଇଥିପାଇଁ ସବୁଠାରୁ ବଡ଼ କଥା ହେଲା କି 2005ରେ ଯେଉଁ ଆଇଆର୍ଏଚ୍ର ନିୟମାବଳୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଘୋଷଣା କରାଯାଇଥିଲା, ଯେମିତିକି ଇଣ୍ଟରନ୍ୟାସନାଲ ହେଲ୍ଥ ରିସର୍ଚ୍ଚ, ତ ଏଇ ଯେଉଁ ନିୟମ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଘୋଷଣା କରାଯାଇଥିଲା, ଏଥିରେ କୁହାଯାଇଥିଲା କି ଧରାଯାଉ କୌଣସି ଏକ ଦେଶରେ କୌଣସି ଏକ ପ୍ରକାରର ଭୂତାଣୁ ଧୀରେ ଧୀରେ ସଂକ୍ରମଣ ହେଉଛି ଏବଂ ଏହା ଯେତେବେଳେ ଏହି ଦେଶର ସୀମାକୁ ପାର କରି ଅନ୍ୟ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ପ୍ରବେଶ କରିବାର ଘଟଣା ସାମ୍ନାକୁ ଆସିଲା, ତ୍ୱରିତ ଗତିରେ ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନଜରକୁ ଆସିବା ଦରକାର। କିନ୍ତୁ ଏହା ଆଞ୍ଚଳିକ ସ୍ତରରେ ଯେତିକି ଠିକ୍ ସାବ୍ୟସ୍ତ ହୋଇଥିଲା, ବୈଶ୍ୱିକ ସ୍ତରରେ ଏହା ଭୁଲ ପ୍ରମାଣିତ ହୋଇଥିଲା। ଏଥିପାଇଁ କି ତ୍ୱରିତ ଗତିରେ ବିଭିନ୍ନ ଦେଶ ଏଥିରେ ଆକ୍ରାନ୍ତ ହୋଇଗଲେ ଏବଂ ଏ ସମ୍ବନ୍ଧରେ ସବୁଯାକ ସମସ୍ତ ସୂଚନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଠିକ୍ରେ ପହଞ୍ଚି ନଥିଲା। ତେଣୁ ଏବେ ଏହି ସ୍ୱାସ୍ଥ୍ୟ ସମ୍ମିଳନୀରେ ଏ ନେଇ ମଧ୍ୟ ଏକ ବିରାଟ ଦୃଷ୍ଟି ଆକର୍ଷଣ କରାଯିବା ଭଳି ଘଟଣା ସାମ୍ନାକୁ ଆସିଛି। ତେଣୁ ଏହି ସ୍ୱାସ୍ଥ୍ୟ ସମ୍ମିଳନୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ଯେଉଁ କେତେକ ନୀତି ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରାଯାଉଛି, ଏହାକୁ ନେଇ ମଧ୍ୟ ଏକ ବିବାଦ ଉପୁଜିପାରେ, ଏହା ମଧ୍ୟ ଆକଳନ କରାଯାଉଛି। ଯେମିତିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ହେଲା କି ଯେଉଁ ଭ୍ୟାକ୍ସିନ୍ ନିର୍ମାଣ ହେଉଛି, ଏହାର 20% ଭ୍ୟାକ୍ସିନ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ରିଜର୍ଭ ହୋଇ ରହିବ ବା ସଂଗୃହୀତ ହୋଇ ରହିବ। କାରଣ ଯଦି ଆବଶ୍ୟକ ହୁଏ, ତାହେଲେ ଗରିବ ରାଷ୍ଟ୍ରମାନଙ୍କ ପାଖକୁ ଭ୍ୟାକ୍ସିନ୍ ପହଞ୍ଚିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବଡ଼ ଭୂମିକା ନେଇପାରିବ। ଦ୍ୱିତୀୟରେ, ଯଦି ଏଭଳି କୌଣସି ସଂକ୍ରମଣର ସୂଚନା ଦେଶରୁ ପାର ହୋଇ ଅନ୍ୟ ଦେଶମାନଙ୍କୁ ତ୍ୱରିତ ଗତିରେ ମାଡ଼ିବାର କଥା ରହେ, ତାହେଲେ ଏ ସମ୍ବନ୍ଧୀୟ ସମସ୍ତ ସୂଚନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ତୃତୀୟରେ, ସବୁଠାରୁ ବଡ଼ କଥା ହେଲା କି ଯେଉଁ ରାଷ୍ଟ୍ରମାନେ, ଧନିକ ରାଷ୍ଟ୍ରମାନେ, ଯେଉଁମାନେ ରୀତିମତ ଭାବରେ ଏଭଳି ମହାମାରୀକୁ ମୁକାବିଲା କରିବା ପାଇଁ ଟଙ୍କା ପଇସା ଖର୍ଚ୍ଚ କରିପାରିବେ, ସେମାନଙ୍କର ଗରିବ ରାଷ୍ଟ୍ରମାନଙ୍କ ପ୍ରତି କେଉଁଭଳି ଆଚରଣ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରହିବାର ଆବଶ୍ୟକତା ରହିବ। ଏବଂ ଚତୁର୍ଥରେ, ଯେମିତି ଜଳବାୟୁ ପରିବର୍ତ୍ତନରେ କୁହାଗଲା କି ବର୍ତ୍ତମାନ ପ୍ରଦୂଷଣକୁ ରୋକ ଲଗାଇବାକୁ ହେଲେ ସମସ୍ତଙ୍କୁ ପ୍ରାୟ ପ୍ରାକୃତିକ ଶକ୍ତିକୁ ବିନିଯୋଗ କରିବାକୁ ପଡ଼ିବ ଏବଂ ଏଥିରେ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ରହିବ, ଏହା ତ ଧନିକ ରାଷ୍ଟ୍ରମାନଙ୍କ ପାଖରେ ଅଛି, କିନ୍ତୁ ଗରିବ ରାଷ୍ଟ୍ରମାନଙ୍କ ପାଇଁ ଏକ ପ୍ରକାରର ଆର୍ଥିକ ବ୍ୟବସ୍ଥା ମଧ୍ୟ ଜରୁରୀ। ଏବଂ ଏଥିରେ ଧନିକ ରାଷ୍ଟ୍ରମାନେ ଯେଉଁଭଳି ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା, ଏମାନେ ଜଳବାୟୁ ପରିବେଶ ସମ୍ପର୍କିତ ସମ୍ମିଳନୀରେ ମଧ୍ୟ ଠିକ୍ ଭାବରେ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଭଳି କୌଣସି ଇଚ୍ଛା ଭାବ ପ୍ରକାଶ କରିନାହାନ୍ତି। ସେଇଭଳି ଏହି ସମ୍ମିଳନୀରେ ମଧ୍ୟ ଯେଉଁ ଦେଶମାନଙ୍କରେ ଭ୍ୟାକ୍ସିନ୍ କିଣିପାରିବା ଭଳି ଶକ୍ତି ନାହିଁ, ମହାମାରୀକୁ ନିୟନ୍ତ୍ରଣ କରିବା ଭଳି ଉପକରଣ ସହଜରେ ଉତ୍ପାଦ କରିବା ବା ବାହାରୁ ଆଣିବାର ଶକ୍ତି କମ୍ ଅଛି, ଏମାନଙ୍କ ପାଇଁ ଯେଉଁ ଆର୍ଥିକ ସହଯୋଗର ଆବଶ୍ୟକତା ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଉଛି କି ଏହାର ଏକ ମୋଟାମୋଟି ଆର୍ଥିକ ବିକାଶ ଦିଗରେ ମଧ୍ୟ ଦେଶମାନେ ସହାୟତା ଦେବା ଉଚିତ। କିନ୍ତୁ ଏହା କେତେ ଫଳପ୍ରଦ ହେବ, ତାହା ମଧ୍ୟ ଏକ ବଡ଼ ଧରଣର ଘଟଣା। କିନ୍ତୁ ମୋଟାମୋଟି ଭାବରେ ଏହି ସ୍ୱାସ୍ଥ୍ୟ ସମ୍ମିଳନୀ କୋଭିଡ ମହାମାରୀକୁ ଦେଖି ଯଦି ଭବିଷ୍ୟତରେ ଏମିତି କିଛି ମହାମାରୀ ବୈଶ୍ୱିକ ସ୍ତରରେ ଦେଖାଯାଏ, ଏହାକୁ କେମିତି ନିୟନ୍ତ୍ରଣ କରାଯିବ, ଏଥିନେଇ ଅନେକ ଗୁଡ଼ିଏ ନୀତି ନିଷ୍ପତ୍ତି ନିର୍ଦ୍ଧାରିତ କରିବା ଭଳି ଏକ ବୈଠକ ତ୍ୱରାନ୍ୱିତ ହେଉଛି, ଯାହାକି 27ରୁ 1 ଜୁନ୍ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଥିରେ ନିଆଯାଇଥିବା ନୀତି ନିଷ୍ପତ୍ତିକୁ ସମସ୍ତେ ମାନିବେ, ଏଭଳି ଏକ ମିଳିତ ବିବୃତ୍ତି ସାମ୍ନାକୁ ଆସିପାରିବ କି ନାହିଁ, ଏହାର ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କାରଣ ଏଥିରେ ମତପାର୍ଥକ୍ୟ ଅନେକ ଭାବରେ ଘଟିବାର ମଧ୍ୟ ଦେଖାଯାଇଛି। ତେଣୁ ସବୁ ଦେଶ ପ୍ରାୟ ଏହି ନୀତି ନିଷ୍ପତ୍ତି ସମ୍ପର୍କରେ ନିଜର ସହମତିକୁ ବ୍ୟକ୍ତ କରିବେ, ଏହି ଆଶା ତ କରାଯିବ। କିନ୍ତୁ ଏହାର ସମୟସୀମା କେମିତି ରହିବ, ଏ ବର୍ଷ ହେବ ନା ଆର ବର୍ଷ ହେବ, ଏହାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ମଧ୍ୟ ଠିଆ ହୋଇଥିବାର ପ୍ରାୟ ପ୍ରାୟ ବିଭିନ୍ନ ରିପୋର୍ଟରେ ସାମ୍ନାକୁ ଆସିଛି। ତେଣୁ ଆଗକୁ ଚାଲି ମହାମାରୀକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରତ୍ୟେକ ଦେଶ, ଧନୀ ଗରିବ ଉଭୟଙ୍କ ମଧ୍ୟରେ ଏକ ସମାନୁପାତ ରଣନୀତିକୁ ପ୍ରସ୍ତୁତ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ନୀତି ନିଷ୍ପତ୍ତି ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଏହି ଯେଉଁ ସ୍ୱାସ୍ଥ୍ୟ ସମ୍ମିଳନୀ ସାମ୍ନାକୁ ଆସିଛି, ଏହାର ଫଳବତୀ ସମ୍ପର୍କରେ ଆଗକୁ ଚାଲି ଜଣାପଡ଼ିବ ବୋଲି ବର୍ତ୍ତମାନ ସ୍ଥିତିରେ ବୁଝା ପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।